ହାଇ ଫ୍ରେଣ୍ଡସ୍, ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କରିଥାଏ ଆପଣଙ୍କୁ ପ୍ରାଙ୍କ କଲ୍ ଆଉ ପଚାରିଥାଏ ବହୁତ ସାରା ଡବଲ ମିନିଂ କୋଶ୍ଚିନ୍। ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଡବଲ ମିନିଂ କୋଶ୍ଚିନ୍ ନେଇ ଆସିଛି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଆଗ ଏପିସୋଡ଼ ଭଳି କୋଶ୍ଚିନ୍ ପଚାରିବିନି। ଆପଣମାନେ ଜାଣିଥିବେ, ଏବେ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ସମସ୍ୟା ନେଇକରି କିଛି ଡବଲ ମିନିଂ କୋଶ୍ଚିନ୍ ବାହାର କରିଛି, ଯାହାକି ଆଜିର କଲର୍ସ ପଚାରିବା ଡବଲ ମିନିଂ କୋଶ୍ଚିନ୍। ଦେଖିବା ସେ କେମିତି ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଡବଲ ମିନିଂ କୋଶ୍ଚିନ୍ର ଉତ୍ତର ଦେଉଛନ୍ତି। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚ୍ୟାନେଲ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। Hello, hello.
ହଁ, କିଏ କହୁଥିଲେ?
ଆକ୍ଚୁଆଲି ମୁଁ ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ କହୁଥିଲି।
ହଁ, କୁହନ୍ତୁ।
ଆପଣ ଜାଣିଥିବେ, ଏବେ ସୁପରଷ୍ଟାର ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବେ କେସ୍ ଚାଲିଛି ତାଙ୍କ ନାଁରେ, ମାନେ ଯେଉଁ ତାଙ୍କ ପାରିବାରିକ ସମସ୍ୟା ନାଁ ଜାଣିଥିବେ।
ହଁ ହଁ।
ସେଥିପାଇଁ ଆମେ କିଛି ସର୍ଭେ କରୁଛୁ ବା ଯେହେତୁ ସୁପରଷ୍ଟାର ଥିଲେ, ତାଙ୍କର ପବ୍ଲିକ ମାନେ କ'ଣ ସବୁ ମତ ରଖୁଛନ୍ତି ତାଙ୍କ ପାରିବାରିକ ସମସ୍ୟା ନେଇକରି, ଆମେ ସେଠି ଗୋଟେ କଲ୍ କରି ପଚାରି ବୁଝୁଛୁ। ଆପଣଙ୍କୁ କିଛି ଅନୁଭବ ମହାନ୍ତି ପ୍ଲସ୍ ବର୍ଷା ପ୍ରିୟଦର୍ଶିନୀଙ୍କର କିଛି କୋଶ୍ଚିନ୍ ପଚାରିଯିବ, ଆପଣ ସେ ସବୁ କୋଶ୍ଚିନ୍ର ଉତ୍ତର ଦେବେ, ଠିକ୍ ଅଛି?
ହଁ, ଠିକ, ଠିକ କୁହନ୍ତୁ।
ଆପଣଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ରହିବ, ଅନୁଭବ ଏବଂ ବର୍ଷା ଦୁହିଁଙ୍କ ଭିତରେ ଆପଣ କାହାର ବିଗ୍ ଫ୍ୟାନ୍ ଅଟନ୍ତି? କୋଶ୍ଚିନ୍ ହେଉଛି, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଦୁହିଁଙ୍କ ଭିତରେ ଆପଣ କାହାର ବିଗ୍ ଫ୍ୟାନ୍ସ, ମାନେ କାହାକୁ ପସନ୍ଦ କରନ୍ତି?
ବର୍ଷାକୁ ମୁଁ ବହୁତ ଭଲ ପାଏ। ବର୍ଷାଙ୍କ ସବୁ ଫିଲ୍ମ ମତେ ବହୁତ ଭଲ ଲାଗେ। ତ ମୁଁ ବହୁତ ଭଲ ଫ୍ୟାନ ମୋର।
ସତରେ କହୁଛନ୍ତି ନା କଲ୍ ଯାଇଛି ବୋଲି ମିଛରେ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ବହୁତ ବଡ଼ ଫ୍ୟାନ୍ ତାଙ୍କର?
ନାଇଁ, ସତରେ ମୁଁ ତାକୁ ବହୁତ ଲାଇକ୍ କରେ। ତାଙ୍କ ସବୁ ଫିଲ୍ମ ମୁଁ ଦେଖେ, ସବୁ ମତେ ବହୁତ ବଢିଆ ଲାଗେ ତାଙ୍କ।
ଓହୋ, ଏମିତି ତ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ତ ମାନେ ଦୁଇ ଜଣ ତ ଗୋଟିଏ ଫିଲ୍ମ, ମାନେ ଏମିତି ବହୁତ ଫିଲ୍ମ କରନ୍ତି, ମାନେ ବହୁତ ଫିଲ୍ମ କରିଛନ୍ତି ଦୁଇ ଜଣ ମିଶିକିରି। ଆପଣ କ'ଣ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ଦେଖି ପଳେଇ ଆସନ୍ତି ନା ଅନୁଭବ ସିନ୍ ଆସିବା ପାଇଁ ୱେଟ୍ କରନ୍ତି, ନା ଖାଲି ବର୍ଷା ପ୍ରିୟଦର୍ଶିନୀଙ୍କ ସିନ୍ ଦେଖି ପଳେଇ ଆସନ୍ତି?
ନାଇଁ, ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ଦି ଜଣ ତ ଦି ଜଣ ବହୁତ ଭଲ କପଲ ସେ। ମୁଁ ତାଙ୍କ ଫିଲ୍ମ କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ପାଇଁ ହିଁ ଯାଏ, ତାଙ୍କ ଫିଲ୍ମ ଦେଖିବି ବୋଲି ହିଁ ଯାଏ।
ଓ, କହିବାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ ବଡ଼ ଫ୍ୟାନ୍ ତମେ, ମାନେ ବଡ଼ ପଙ୍ଖା। ଓକେ, ଠିକ୍ ଅଛି। ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିବ, ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଏବେ ଯେଉଁ ପାରିବାରିକ ବିବାଦ ଚାଲିଛି, କୋର୍ଟ ଯେଉଁ ପିଟିସନ୍ ଦେଇଛନ୍ତି, ଅନୁଭବ ମହାନ୍ତି ଓ ବର୍ଷା ଦେଇଛନ୍ତି, ଆପଣ କାହାର ପିଟିସନ୍ ସତ ଲାଗୁଛି? ଅନୁଭବ ମହାନ୍ତି ଯାହା ଲେଖିଛନ୍ତି ପିଟିସନ୍ ଦେଇ ସତ, ନା ବର୍ଷା ପ୍ରିୟଦର୍ଶିନୀ ଯାହା ପିଟିସନ୍ ଦେଇଛି ସତ? କାହାର ସତ କଥା ଆପଣଙ୍କୁ ଲାଗୁଛି, ମାନେ କିଏ ସତ କହୁଛନ୍ତି? ଆପଣ ଜାଣିଥିବେ, ଯେମିତି ଓଟିଭି, କନକ ନ୍ୟୁଜ୍ ଚ୍ୟାନେଲ୍ ସବୁ ମାନେ ଡିକ୍ଲେୟାର କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏମିତି ପିଟିସନ୍ ଦେଇଛନ୍ତି, ଅନୁଭବ ମହାନ୍ତି ଏମିତି ପିଟିସନ୍ ଦେଇଛନ୍ତି, ଆପଣ କାହା କଥା ସତ ଲାଗୁଛି, ମାନେ କିଏ ସତ କଥା କହୁଛି ଆକ୍ଚୁଆଲି?
ଶୁଣ, ହଉଛି ବର୍ଷା ପ୍ରିୟଦର୍ଶିନୀ ମାନେ ସତ ହିଁ କହୁଛନ୍ତି, କାହିଁକି ନା ଏତେ ବର୍ଷ ମ୍ୟାରେଜ ଭିତରେ ତାଙ୍କର ବହୁତ ମାନେ ସେ ବହୁତ ଜଣ ଭଲ କପୁଲ ଥିଲେ। ଆଉ ଏତେ ମଝିରେ ତାଙ୍କର ଏତେ ବଡ ଡିଷ୍ଟାନ୍ସ ହେଇଗଲା। ବର୍ଷ ଅନୁଭବ ଯୋଉ ଦିଲ୍ଲୀ ଯାଇକି ତାଙ୍କର କେତେ ଜଣଙ୍କର ସହିତ ସମ୍ପର୍କ, ଝିଅ ମାନଙ୍କ ସହିତ ସମ୍ପର୍କ ଏ ସେ ମାନେ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ଅଛି କି? ଗୋଟେ ପ୍ରୁଫ ଅଛି କୋଉ ପୁଅ ପିଲା ସହିତ ରିଲେସନସିପ ଇଏ ସେ କିଛି ବି ଅଛି? କିଛି ବି ନାହିଁ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ହିଁ ଠିକ କଥା କହୁଛନ୍ତି। ସେ ଯାହା ହିଁ କହୁଛନ୍ତି ସବୁ ସତ କହୁଛନ୍ତି।
ନା, ଏମିତି ତ ଯୋଉ ଯାହା ବି ନ୍ୟୁଜ୍ ଚ୍ୟାନେଲ୍ ଦେଉଛି, ସିଏ ସତ ଦେଉଛି କି ମିଛ ଦେଉଛି ସେଇଟା ଆମେ ତ ଜାଣିନେ। ବର୍ଷା ପ୍ରିୟଦର୍ଶିନୀ ଯାହା ପିଟିସନ୍ ଦେଇଛନ୍ତି, ଆପଣ ଯାହା କହିଲେ ଦିଲ୍ଲୀରେ କାହା ସହ ରିଲେସନ୍ ହେଇପାରେ ଅନୁଭବ ମହାନ୍ତିଙ୍କର ହେଇପାରେ, କିନ୍ତୁ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ମାନେ ତାଙ୍କ ଲାଇଫ୍ ନେଇ କିଛି କହିନାହାନ୍ତି। ଠିକ୍ ଅଛି, ଆପଣ ଯଦି କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ମାନେ ଠିକ୍ ପିଟିସନ୍ ଦେଇଛନ୍ତି ଆଉ ସବୁ ଭୁଲ ପିଟିସନ୍ ଅନୁଭବ ମହାନ୍ତି ଦେଇଛନ୍ତି, ଆପଣଙ୍କ ମତ ରଖିଲେ ଠିକ୍ ଅଛି। କିନ୍ତୁ ଆପଣ ଯେହେତୁ ଲେଡ଼ିଜ୍ ତ ଲେଡ଼ିଜ୍ ସପୋର୍ଟ କରିବେ, ଆଉ ଜେଣ୍ଟସ୍ କାଇଁ ସପୋର୍ଟ କରିବେ?
ନା, ଲେଡିଜ ସପୋର୍ଟ ନାହିଁ କି ଜେଣ୍ଟସ ସପୋର୍ଟ ନାହିଁ, ମାନେ ଠିକ ଯୋଉଟା କହୁଛି, ବର୍ଷା ପ୍ରିୟଦର୍ଶିନୀ ହିଁ ଠିକ କଥା କହୁଛନ୍ତି।
ଠିକ୍ ଅଛି, ଦେଖାଯିବ ପିଟିସନ୍ ଏଥିରେ ସବୁ ମାନେ କୋର୍ଟ ଫାଇନାଲ୍ କରିବ କାହାର ସତ ରହୁଛି, ସେତେବେଳେ ଆପଣଙ୍କ ନିଶ୍ଚୟ କଲ୍ କଥା ମନେ ପଡ଼ିବ। ଠିକ୍ ଅଛି, ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିବ, ଅନୁଭବ କରୁନଥିଲେ ନା ବର୍ଷା ଦେଉନଥିଲେ?
No, no, no.
ନା, କ୍ୱେଶ୍ଚିନ୍ ନା, କ୍ୱେଶ୍ଚିନ୍ ନା।
କଣ ମୁଁ ଜାଣିପାରିନି। କଣ?
ନା, କ୍ୱେଶ୍ଚିନ୍ ବୁଝନ୍ତୁ। କ୍ୱେଶ୍ଚିନ୍ ହେଉଛି ଅନୁଭବ କରୁନଥିଲେ ନା ବର୍ଷା ଦେଉନଥିଲେ? ତା କ୍ୱେଶ୍ଚିନ୍ ରହୁଛି, ଅନୁଭବ ମହାନ୍ତି ବର୍ଷାକୁ ପ୍ରେମ କରୁନଥିଲେ ନା ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି କି ଭଲ ପାଉନଥିଲେ? ଏ କ୍ୱେଶ୍ଚିନ୍ ଏମିତି ରହିବ, ଆପଣ ବୁଝିପାରୁଥିବେ, କାହିଁକିନା ତାଙ୍କ ଲଭ୍ ରିଲେସନ୍ ଥିଲା 6 ବର୍ଷ, ମ୍ୟାରେଜ୍ ରିଲେସନ୍ 6 ବର୍ଷ, 12 ବର୍ଷ କହିବାକୁ ଗଲେ ରିଲେସନସିପ୍ ଭିତରେ ଏମିତି ଫାଟ ସୃଷ୍ଟି ହେବା, ତା ସକୁ କେସ୍ ହେବା, ମାନେ ସେ ଟାଇମ୍ ପାସ୍ କରୁଥିଲେ ନା ଏମିତି ତାଙ୍କ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଆସିବା ପାଇଁ, ମାନେ ଫିଲ୍ମ ହିଟ୍ କରିବା ପାଇଁ ସେ ମିଛରେ ଏମିତି ବାହାନା କରୁଥିଲେ ତାଙ୍କ ରିଲେସନ୍ ନେଇକିରି? ଆମେ ମାନେ
ହଁ, ଶୁଣନ୍ତୁ, ସିଏ ବର୍ଷା ଆଉ ଅନୁଭବ ସିଏ ଗୋଟେ ଛୋଟ ମାନେ କଳାକାର ନୁହେଁ। ସେ ମାନେ ଦୁନିଆରେ ସିଏ ତାକୁ ସମସ୍ତେ ଚିହ୍ନନ୍ତି। ସିଏ ମାନେ ଛୋଟ ଷ୍ଟାର ନୁହଁ, ବହୁତ ବଡ ଷ୍ଟାର ଦି ଜଣ। ବହୁତ ଭଲ କପୁଲ ବି ମଧ୍ୟ। ତାଙ୍କର ଏତେ ବର୍ଷ ମ୍ୟାରେଜ ଭିତରେ, 6 ବର୍ଷ ମ୍ୟାରେଜ ଭିତରେ ମାନେ ସେ ବହୁତ ଭଲ ଫିଲ୍ମ ବି କରିଛନ୍ତି। ଦି ଜଣ ବହୁତ ଭଲ କପୁଲ ବି ମଧ୍ୟ।
ହଁ, ସେଇ କଥା ସେଥିପାଇଁ ମୁଁ କୋଶ୍ଚିନ୍ କଲି, ମାନେ ହଁ, ଶୁଣନ୍ତୁ, କୋଶ୍ଚିନ୍ କଲି, ଅନୁଭବ ମହାନ୍ତି ଯୋଉ ସେଇଥିପାଇଁ କରୁନଥିଲେ ନା ଯୋଉ ପ୍ରେମ କରୁନଥିଲେ ନା ମିଛ କହୁଥିଲେ, ମିଛ ପ୍ରେମ କରୁଥିଲେ ଟାଇମ୍ ପାସ୍ ପାଇଁ, ନା ବର୍ଷା ବି ଦେଉନଥିଲେ, ଭଲ ପାଇବା ଦେଉନଥିଲେ, ମିଛରେ ଭଲ ପାଇବା ଟାଇମ୍ ପାସ୍ କରୁଥିଲେ?
ସିଏ କିନ୍ତୁ ଏମିତି ମାନେ ତାଙ୍କ ଭିତରେ ନା ନା ବର୍ଷା, ଶୁଣନ୍ତୁ, ବର୍ଷା ପ୍ରିୟଦର୍ଶିନୀ ବହୁତ ଭଲ ପାଆନ୍ତି ଅନୁଭବ ମହାନ୍ତି। ସିଏ ହଉଛି ଅନୁଭବ
ଆପଣ କଣ କଲ୍ କରିଥିଲେ ବର୍ଷା ପ୍ରିୟଦର୍ଶିନୀ ମୁଁ ଅଧିକ ଭଲ ପାଏ ବୋଲି? ଆମେ ତ ଦେଖିଛୁ ଫିଲ୍ମରେ ତ ଦୁହେଁ ଦୁହେଁ ବହୁତ ଭଲ ପାଆନ୍ତି।
ଫିଲ୍ମ ରିଅଲ ଲାଇଫ ବି ବହୁତ ଭଲ ପାଆନ୍ତି, କିନ୍ତୁ ଅନୁଭବ ମହାନ୍ତି ତାଙ୍କର ବହୁତ ଆଡେ ଝିଅ ସହିତ ସମ୍ପର୍କ ନା, ସିଏ କିନ୍ତୁ ବର୍ଷା ପ୍ରିୟଦର୍ଶିନୀକୁ ଲାଇକ୍ କରୁନାହାନ୍ତି। ତ ବର୍ଷା ପ୍ରିୟଦର୍ଶିନୀ ବହୁତ ଭଲ ପାଆନ୍ତି ଅନୁଭବ ମହାନ୍ତି।
ନା, କହିବାକୁ ଗଲେ ଏତେ ବର୍ଷ ରିଲେସନ୍, ଲଭ୍ ରିଲେସନ୍ 6 ବର୍ଷ, ମ୍ୟାରେଜ ରିଲେସନ୍ 6 ବର୍ଷ, 12 ବର୍ଷ କହିବାକୁ ଗଲେ ଗୋଟେ ଛୋଟିଆ ବର୍ଷ ନୁହଁ, 12 ବର୍ଷ ଗୋଟେ ଯୁଗର କାହାଣୀ। ତା ଭିତରେ ଏମିତି ଫାଟ ସୃଷ୍ଟି ହେବାର ମାନେ କ'ଣ, କାହାର ହେଇପାରେ କାରଣ? ଠିକ୍ ଅଛି, ଆପଣ ମତ ରଖିଲେ ଯେହେତୁ ଚଳିବ। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ହେଉଛି, ଅନୁଭବ ବର୍ଷାଙ୍କ ବିବାଦରେ ସୁର ଭାଇ ଯେଉଁଭଳି କଥା କହିଥିଲେ, ଆପଣ ଦେଖିଥିବେ ନ୍ୟୁଜ୍ ଚ୍ୟାନେଲରେ ସୁର ଭାଇଙ୍କ କଥା।
ହଁ।
ସେ ଯେଉଁ କଥା କହିଲେ ଆପଣ କ'ଣ କହିବେ? ସେ ଠିକ୍ କଥା କହିଲେ, ଏମିତି କଲେ ହିଁ ସେମାନଙ୍କ ପୁଣି ଯୋଡ଼ି ଜମିବ ନା ଆଉ କିଛି?
ହଁ, ଶୁଣନ୍ତୁ, ସେ ଯୋଉ ସୁରନ୍ତ କହିଲେ, ସିଏ ହଉଛି ତାଙ୍କ ଭିତର କଥା। ସିଏ କଣ କରୁଥିବେ କଣ ନାହିଁ ସେ ଜାଣିଥିବେ, କିନ୍ତୁ ଆମେ ଜାଣିନୁ ନା।
ନା, ସୁର ଯୋଉ ପବ୍ଲିଶ ଆଗରେ, ମିଡ଼ିଆ ପବ୍ଲିଶ ମିଡ଼ିଆ ଆଗରେ ଏତେ ବଡ଼ ସୁପରଷ୍ଟାର, ଗୋଟେ ସାଂସଦ କହିବାକୁ ଗଲେ ଅନୁଭବ ମହାନ୍ତି, ତାଙ୍କ ନାଁରେ ଏମିତି କହିବା, ଦୁଇ ଘରେ ପୁରେଇକିରି, ସେଟା ଆପଣ ଦେଖିଥିବେ ଭିଡ଼ିଓ, ସେଇଟା କେତେ ମାନେ ଠିକ୍ କହିଲେ ନା ଭୁଲ କହିଲେ?
ସିଏ ହଁ କଣ
ଏମିତି କଲେ ସତରେ କ'ଣ ତାଙ୍କର ପୁଣି ଏକାଠି ହେଇପାରିବେ?
ହଁ, ଯାହା ବି କହିଲେ ଠିକ କଥା। ଏମିତି ଦୁନିଆରେ କୌଣସି ସ୍ୱାମୀ ସ୍ତ୍ରୀ କି ବହୁତ ଡିଷ୍ଟାନ୍ସ ପରେ ବି ଏକାଠି ହଉଛନ୍ତି। ଯାହା ବି ସେ କହିଲେ ସେଇଟା ବି ହେଇପାରେ।
ହଉ, ଠିକ୍ ଅଛି, ସୁର ଭାଇ କଥା ଠିକ୍ ରହିବ। ସୁର ଭାଇଙ୍କ କଥା ଭଲ କଥା କହିଛନ୍ତି। ଯେହେତୁ ଆପଣ ମାନୁଛନ୍ତି, ମାନେ ଗୋଟିଏ ମାନେ ପବ୍ଲିକ୍ ହେଇକିରି, ଯେହେତୁ ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ପବ୍ଲିକ୍ ମାନେ ସୁପରଷ୍ଟାରଙ୍କର ଫ୍ୟାନ୍ସ ହେଇକିରି। ଠିକ୍ ଅଛି, ଆମେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ ଲାଷ୍ଟ କୋଶ୍ଚିନ୍ ରହୁଛି ଆପଣଙ୍କ ପାଇଁ, ଅନୁଭବ ବର୍ଷା ଡିଭୋର୍ସ, ଆପଣ କ'ଣ ଚାହୁଁଛନ୍ତି? ଡିଭୋର୍ସ ହେଇଯିବା ଭଲ ନା ପୁଣି ଏକାଠି ହେଇକିରି ଫିଲ୍ମ ଏକାଠି କରିବା, ଆଉ ଯେଉଁ ଆମ ପବ୍ଲିକ ମାନଙ୍କୁ ମନୋରଞ୍ଜନ ଦେବା ଭଲ ହେବ, ନା ଡିଭୋର୍ସ ହେଇକିରି ଅଲଗା ହେଇକିରି ପୁଣି ସେ ଆଉ କାହାକୁ ବାହା ହେଇ ପଡ଼ିବେ, ବର୍ଷା ଦିନ ଆଉ କାହାକୁ ବାହା ହେଇ ପଡ଼ିବେ? ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ମତ କ'ଣ?
ବର୍ଷା ତ ଚାହୁଁଛନ୍ତି ଏକାଠି ରହିବା ପାଇଁ, କିନ୍ତୁ ଅନୁଭବ ଚାହୁଁନାହାନ୍ତି ନା। ଠିକ, କାହିଁକି ନା ତାଙ୍କର ମାନେ ବହୁତ କାରନାମା ସେ ଦେଖି ମାନେ ବହୁତ କାରନାମା ତାଙ୍କର ହେଇଗଲାଣି, ଯାହାକି ବର୍ଷା ସହୁଛନ୍ତି, ଆଉ ବି କୌଣସି ଝିଅ ସହିବେନି। ଯିଏ ଯେତିକି ସହିଛନ୍ତି ଲାଇଫରେ 6 ବର୍ଷ ଭିତରେ ବହୁତ ସହିଛନ୍ତି, କିନ୍ତୁ ମୋ ମତରେ ଡିଭୋର୍ସ ହବାଟା ହିଁ ଠିକ।
ଡିଭୋର୍ସ ହେଲେ ଠିକ୍। ତାହେଲେ ଆପଣ ଚାହୁଁନାହାନ୍ତି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି ଏକାଠି ଫିଲ୍ମ କରନ୍ତୁ ଆଉ?
ନାଇଁ, କାଁ କରନ୍ତୁ ନାହିଁ, କାହିଁକି ନା ତାଙ୍କର ସେ ବହୁତ ବଡ ଷ୍ଟାର ନା, ତାଙ୍କର ଇମେଜ ଟା ହିଁ ଦୁନିଆରେ ପୁରା ପଡି ସାରିଲାଣି, ସେ ପୁରା ଖରାପ ହେଇସାରିଲାଣି। ଆଉ କୌଣସି ଫ୍ୟାନ୍ସ ମାନେ ଦେଖିବାକୁ ଚାହିଁବେନି ତାଙ୍କ ଦି ଜଣଙ୍କର ଫିଲ୍ମ ଏକାଠି ହୁଅନ୍ତି ବୋଲି କୌଣସି ମାନେ କେହି ବି ଚାହିଁବେନି।
ଯଦି ଫିଲ୍ମ ଆସିବ, ଅନୁଭବ ମହାନ୍ତି ଅଲଗା ହିରୋ ସହ କରିବେ, ବର୍ଷା ପ୍ରିୟଦର୍ଶିନୀ ଅଲଗା ହିରୋ ସହ କରିବେ, ତାହେଲେ ସେ ଫିଲ୍ମ ଲୋକ ଦେଖିବା ପାଇଁ ଯିବେ। ଏକାଠି ହେଲେ ଦେଖିବା ପାଇଁ ଯିବେ ନାହିଁ ନା କ'ଣ କହୁଛନ୍ତି ଆପଣ?
ନା, ଦେଖିବା ପାଇଁ ଯିବେନି, କାହିଁକି ନା ହଉଛି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଦି ଜଣଙ୍କର ଖରାପ ହେଇଗଲାଣି ନା ଇମେଜ ସବୁ, ମାନେ ପଦାରେ ପଡି ସାରିଲାଣି ସବୁ ତାଙ୍କର କଥା। ଛୋଟ ଲୋକ କି, ସେ ବହୁତ ଭଲ ଷ୍ଟାର ନା।
ତାହେଲେ ଆପଣ କହିବା କଥା ତାହେଲେ ଡିଭୋର୍ସ ହେଇଯିବା ଭଲ।
ହଉଛି ଆମ
ତା ସବୁ ଡିଭୋର୍ସ ନ ହେଉଛି, ତାହେଲେ ଯେଉଁ ଆଶାର ଆଲୋକ ଅଛି ଓଟିଭିରେ ଯେଉଁ ଗୋଟେ ପ୍ରୋଗ୍ରାମ ଅଛି, ମିହିର ଭାଇ କରୁଛନ୍ତି, ସେଠି ଯାଇକିରି ମାନେ କିଛି ତାଙ୍କ କ୍ଲିୟର କରିବା ଦରକାର ଦୁଇ ଜଣ ଭିତରେ ନା ସେଇଟା କଲେ ଭଲ ହେବ? କୋର୍ଟ ଅପେକ୍ଷା ଆଶାର ଆଲୋକ ଆସିବା ଦରକାର, ପବ୍ଲିକ ଜାଣିବା ଦରକାର। କୋର୍ଟ ଅପେକ୍ଷା ପବ୍ଲିକ ଲୋକ ଆଶାର ଆଲୋକ ଜାଣିପାରିବେ ନା ତାଙ୍କ ଭିତରେ କ'ଣ ଅଛି। ଯେମିତି ଆପଣ ଦେଖିଥିବେ ଓଟିଭିରେ ଚ୍ୟାନେଲ୍ ଅଛି ଆଶାର ଆଲୋକ।
ହଁ, ଠିକ କଥା। ସେ କୋର୍ଟ ଅପେକ୍ଷା କୋର୍ଟରେ ବେଶୀ ତାଙ୍କର ଖୁଲାସା ହଉନି ନା, ଆଶାର ଲୋକ ଭିତରେ ଜଣା ପଡିଯିବ ଯେ ତାଙ୍କର କଣ କଣ ତାଙ୍କ ଭିତରେ ହେଇଥିଲେ, ସେ ଦି ଜଣ କହିବେ।
ହୁଁ ହୁଁ
ସେଇଟା କ୍ଲିୟର ହେଇଯିବ ସେଠି।
ତାହେଲେ ତାଙ୍କ ଫ୍ୟାନ୍ସ ମାନେ, ପବ୍ଲିକ ମାନେ ଜାଣିପାରିବେ, ପ୍ଲସ୍ ତାଙ୍କର ଯେଉଁ ରିଲେସନ୍ ଅଛି ସିଏ ବି ଠିକ୍ ହେଇପାରିବ।
ଆଶାର ଆଲୋକ ଆସିଲେ ସେଇଠି ଭଲ ହବ। ହଁ।
ଠିକ୍ ଅଛି, thank you so much. ଆପଣ ଓଡ଼ିଆ ଖଟି ବଜାର କଲ୍ ରିସିଭ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଆପଣ ନିଶ୍ଚୟ କମେଣ୍ଟ କରିବେ ଆପଣ କାହାର ଫ୍ୟାନ୍ସ, ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ସ ନା ଅନୁଭବ ମହାନ୍ତି ଫ୍ୟାନ୍ସ, ଆଉ ଅଦର କେଉଁ ହିରୋ ବା ହିରୋଇନଙ୍କ ଫ୍ୟାନ୍ସ, ଆପଣ ନିଶ୍ଚୟ କମେଣ୍ଟ ଦେବେ। ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି, ନେକ୍ସଟ ଭିଡ଼ିଓରେ। Take care and good bye.